ଦେଖିବା ପାଇଁ ତ ଆମେ ଆସିଛୁ। ପଇସା ବଡ଼ କଥା ନୁହଁ। ପଇସା ଆଜି ନାହିଁ କାଲି ଆସିବ, ନିଶ୍ଚିତ ପଇସା ଆସିବ। ସେ କହିଛନ୍ତି ମାନେ ତ ପଇସା ଆସିବ। କିନ୍ତୁ ତାଙ୍କୁ ଦେଖିବା ପାଇଁ ଆମେ ଯେଉଁ ଆଗ୍ରହରେ ଆଇଥିଲୁ, ବହୁତ ଖୁସି ଲାଗିଲା। 25 ଲକ୍ଷ ମହିଳାଙ୍କୁ ଆସି ସାରିଲାଣି ଅଲରେଡ଼ି, ତାପରେ 72 ଲକ୍ଷ ପଞ୍ଜୀକରଣ କରିଛନ୍ତି। ଆସିବ ତ ନିଶ୍ଚିତ। ବହୁତ ଖୁସି ଲାଗୁଛି, ତାଙ୍କୁ ଦେଖିବା ପାଇଁ ବି ବହୁତ ଖୁସି, ଆଜି ଯେହେତୁ ତାଙ୍କ ଜନ୍ମଦିନ।
ଆଜି ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମାଆମାନଙ୍କ ଖାତାକୁ ଯାଇଛି। ଆମ ପାଖରେ ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଯେତେବେଳେ ଆପଣ ଆସିଲେ, ମୋଦି ଷ୍ଟେଜକୁ ଆସିଲେ, ଆପଣଙ୍କ ଖାତାକୁ ଆସିଥିଲା ପଇସା, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଆଉ ଏ ସମାରୋହ ଦେଖି ଖୁସି, ପଇସା ବି ଆଇଛି, ଖୁସି ଆଉ।
କୋଉ କାର୍ଯ୍ୟରେ ଲଗେଇବେ ଏଇ ଯୋଉ ପ୍ରଥମ କିସ୍ତି ଆସିଛି?
କାର୍ଯ୍ୟରେ ତ ଆଇଛି ପଇସା, କୋଉଥିରେ ଲାଗିବ ମୁଁ ଯାଇ ଜାଣିନି।
ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଥିଲେ, କହିଥିଲେ ମୋଦି ଗ୍ୟାରେଣ୍ଟିର କଥା କହିଥିଲେ, ସୁଭଦ୍ରା ଯୋଜନାର କଥା କହିଥିଲେ।
ଖୁସି।
ଆଜି ତାର ପ୍ରଥମ କିସ୍ତି ଆସିଛି, କେତେ ମନରେ କେତେ ଖୁସି ଅନୁଭବ ହେଉଛି?
ଖୁସି ଅଛି ନା, ବହୁତ ଖୁସି।
ହାତରେ ରାକ୍ଷୀ ବାନ୍ଧିଥିଲେ, ତାର ପାଉଣା ଆଜି ମିଳିଛି, କ'ଣ କହିବେ?
ନାଇଁ, ଖୁସି ତ ଆଉ ମୋଦିଙ୍କୁ ଧନ୍ୟବାଦ କହିବୁ ଆଉ।
ଆଜି ମୋଦିଙ୍କ ଶୁଭ ଜନ୍ମଦିନ।
ହଁ, ଆଜି ଶୁଭ ଜନ୍ମଦିନ, ତାଙ୍କୁ ଧନ୍ୟବାଦ ଆଉ।
ମା ମାନଙ୍କ ପାଇଁ ଆହୁରି ଯୋଜନା ମଧ୍ୟ ଆଗକୁ ଆଣିବେ, ତା ପାଇଁ କେମିତି କ'ଣ ଦେଖୁଛନ୍ତି?
ଦେଖୁଛୁ ତ ସବୁ ଭଲ ଅଛି, ଆଉ ଆଗକୁ କ'ଣ ହବ ଆମେ କ'ଣ ଜାଣିଛୁ?
ପାରୁଥିବେ, ମା କହୁଛନ୍ତି ଆଗାମୀ ଦିନରେ ମୋଦିଙ୍କର ଯେଉଁ ସବୁ ଯୋଜନା ଆସିବ, ସେ ଯୋଜନାକୁ ଗ୍ରହଣ କରିବେ। ଏବଂ ଅନ୍ୟ ଭାବରେ କହିବା, ଯେତେବେଳେ ପ୍ରଥମ ଟ୍ରାଏଲ୍ ରନ୍ରେ ଟଙ୍କାଟେ ପଇସା ଆସିଥିଲା, ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 4999 ଟଙ୍କା ମାଆମାନଙ୍କ ଖାତାକୁ ପ୍ରଦାନ କରାଯାଇଛି। ମାଆମାନଙ୍କ ଖୁସି ସେମାନେ ବ୍ୟକ୍ତ କରିଥିଲେ। ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, କେତେ ଖୁସି ଅଛନ୍ତି ଯେତେବେଳେ ମୋଦି ଆସିଲେ, ଷ୍ଟେଜରେ ତାଙ୍କୁ ଦେଖିଲେ?
ମୋଦିଙ୍କୁ ଦେଖିବା ପାଇଁ ତ ଆମେ ଆସିଛୁ। ପଇସା ବଡ଼ କଥା ନୁହଁ। ପଇସା ଆଜି ନାହିଁ କାଲି ଆସିବ, ନିଶ୍ଚିତ ପଇସା ଆସିବ। ସେ କହିଛନ୍ତି ମାନେ ତ ପଇସା ଆସିବ। କିନ୍ତୁ ତାଙ୍କୁ ଦେଖିବା ପାଇଁ ଆମେ ଯେଉଁ ଆଗ୍ରହରେ ଆଇଥିଲୁ, ବହୁତ ଖୁସି ଲାଗିଲା।
ମୋଦି କ'ଣ କହିଲେ, କ'ଣ ଅଭିଭାଷଣ ରଖିଲେ ମାଆମାନଙ୍କ ପାଇଁ?
କହିଲେ ପଇସା ନେଇ ତମେ କିଏ ବିୟୁଟି ପାର୍ଲର କୋର୍ସରେ ଲଗେଇବ, ଅନେକ କାମ କାର୍ଯ୍ୟରେ ଲଗେଇବ ଏଇ ପଇସା ନେଇ, କିଏ ଟେଲରିଂରେ ଲଗେଇବ। ସେ ପଇସା ତ ଆସିବ, ସେ କହିଛନ୍ତି ମାନେ 25 ଲକ୍ଷ ମହିଳାଙ୍କୁ ଆସି ସାରିଲାଣି ଅଲରେଡ଼ି, ତାପରେ 72 ଲକ୍ଷ ପଞ୍ଜୀକରଣ କରିଛନ୍ତି। ଆସିବ ତ ନିଶ୍ଚିତ। ବହୁତ ଖୁସି ଲାଗୁଛି, ତାଙ୍କୁ ଦେଖିବା ପାଇଁ ବି ବହୁତ ଖୁସି। ଆଜି ଯେହେତୁ ତାଙ୍କ ଜନ୍ମଦିନ, ତାଙ୍କୁ ଖୁସି ଦେଖିବା।
କ'ଣ ଜନ୍ମଦିନରେ ମୋଦିଙ୍କୁ କ'ଣ କହିବେ?
ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆମ ତରଫରୁ ପ୍ରଣାମ ଆଉ।
ଯଦି କହିବା, ସୁଭଦ୍ରା ଭଉଣୀ ହାତରେ ଭାଇ ରାକ୍ଷୀ ବାନ୍ଧିଥିଲେ, ତାର ପାଉଣା ଆଜି ମିଳିଛି ମା ମାନଙ୍କୁ, କେତେ ଖୁସି ଅଛନ୍ତି ମା ଆପଣ?
ମୁଁ ବହୁତ ଖୁସି ଅଛି। ସବୁ ମହିଳାଙ୍କୁ ମିଳିଲେ ବି ବହୁତ ଖୁସି ହେବ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ମା କହୁଥିଲେ, ତାଙ୍କ ଶୁଭ ଜନ୍ମଦିନରେ ଶୁଭ ଅଭିନନ୍ଦନ ଜଣାଉଛନ୍ତି ଏବଂ ତାଙ୍କର ଜୋଶ ରହିଛି କି ଅନେକ ଯେଉଁ ଟଙ୍କା ଆସିଛି ମାଆମାନଙ୍କ ପାଖରେ, ସେ ଟଙ୍କାକୁ ନେଇକି ସେ ବହୁତ ଖୁସିରେ ଅଛନ୍ତି। ଏବଂ ଆଉ ଜଣେ ମାଆଙ୍କ ପାଖକୁ ଟଙ୍କା ମଧ୍ୟ ଆସିସାରିଛି। ମା, କେତେ ଖୁସି ଅଛନ୍ତି? କେଉଁଠୁ ଆସିଥିଲେ?
ବହୁତ ବାଣପୁର।
କେତେ ଖୁସି ଅଛନ୍ତି ଏ ଟଙ୍କା ଟଙ୍କା ପାଇକି?
ଖୁସି ଅଛି। ବହୁତ ଖୁସି ଅଛି।
ଯଦି କ'ଣ କହିବେ, ଏଇ ଯେଉଁ ଟଙ୍କା ମିଳିଲା ଆଜି ଆପଣଙ୍କୁ 4999 ଟଙ୍କା ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର, ତାଙ୍କୁ ନେଇକି କେଉଁ କାର୍ଯ୍ୟରେ ଲଗେଇବେ?
ବହୁତ ଖୁସି ଅଛି।
ଆଜି ମୋଦିଙ୍କର ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନରେ ମୋଦିଙ୍କୁ କ'ଣ କହିବେ?
ଧନ୍ୟବାଦ ଦେବୁ, ଯାହା ହଉ ଏମିତି କିଏ ଦେଇନଥିଲେ, ସେ ଦେଲେ ଆଉ।
ମୋଦି ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ, ଆଉ ସେ ଗ୍ୟାରେଣ୍ଟି କାମ କଲା କି?
ଖାଲି ନମସ୍କାର ଗୋଟେ।
ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ନିର୍ବାଚନ ସମୟରେ, ସେ ଗ୍ୟାରେଣ୍ଟି ଆଜି କାମ କଲା କି?
ଆଜ୍ଞା, କହିଲେ।
ସରକାର ଦେଇନାହାନ୍ତି, ସରକାର ଦେଲେ ଆମେ ଖୁସି ଅଛୁ, ହେଲା।
ଏ ସରକାର କେତେ ଭଲ ବୋଲି ଭାବୁଛନ୍ତି?
ବହୁତ ଭଲ। କୋଉ ସରକାର ଭଲ ନାହିଁ, ସରକାର ଭଲ। ଆମେ କହିକି ଯାଉଛୁ ଏଠି, ହେଲା। ଆମେ ବହୁତ ଖୁସି। ଆମ କୋଉ ସରକାର କିଛି ଦେଇନାହାନ୍ତି।
ଏ ସରକାର କିନ୍ତୁ ଦେଲେ।
ଦେଲେ, ଖୁସି ଅଛୁ।
ତେଣୁ ଭାବରେ ସେ ସରକାରଙ୍କ କଥା କହୁଥିଲେ, ସରକାର ବହୁତ ଭଲ। ସରକାର ଆସୁ ଆସୁ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିଲେ ଆଉ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ପ୍ରଥମ କିସ୍ତିର ପ୍ରଥମ ପାଉଣା ପ୍ରଦାନ କଲେ। ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।